ନମସ୍କାର ଦର୍ଶକ ବନ୍ଧୁ, ପ୍ରତିଭା ଟିଭିକୁ ସ୍ୱାଗତ କରୁଛି ମୁଁ ରାଜା। ପ୍ରଥମେ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ମଝି ନଈରେ ବୁଡ଼ିଲା ଡଙ୍ଗା, 5 ମୃତ, 15 ଉଦ୍ଧାର, ଅନେକଙ୍କ ପତା ମିଳୁନାହିଁ। ଜାଲରେ ପଡ଼ିଲା ରକେଟର ଭଗ୍ନାଂଶ, ଅଳ୍ପକେ ବର୍ତ୍ତିଲେ ମତ୍ସ୍ୟଜୀବୀ। ପୋଖରୀରେ ବୁଡ଼ି ନାବାଳିକାଙ୍କ ମୃତ୍ୟୁ। ପାକିସ୍ତାନରେ ଲାଗିଲା ୱିଙ୍ଗ କମାଣ୍ଡର ଅଭିନନ୍ଦନ ଏବଂ ପିଏମ୍ ମୋଦିଙ୍କ ପୋଷ୍ଟର। ଏଥର ସମ୍ପୂର୍ଣ୍ଣ ଖବର। ବିହାରର ଭାଗଲପୁର ଅଞ୍ଚଳରେ ଡଙ୍ଗା ବୁଡ଼ି ଗଙ୍ଗା ନଦୀର ଉପନଦୀରେ ଓଲଟିଲା ଡଙ୍ଗା। ଫଳରେ 5 ଜଣଙ୍କର ମୃତ୍ୟୁ ହୋଇଛି, 15 ଜଣଙ୍କୁ ଉଦ୍ଧାର କରାଯାଇଛି। ସେମାନଙ୍କ ଅବସ୍ଥା ଏବେ ଗୁରୁତର ରହିଛି। ସ୍ଥାନୀୟ ଲୋକଙ୍କ ସୂଚନା ଅନୁସାରେ ଡଙ୍ଗାରେ ପ୍ରାୟ 100 ଜଣ ଯାତ୍ରା କରୁଥିବା ସମୟରେ ମଝି ନଈରେ ଭାରସାମ୍ୟ ହରାଇ ଡଙ୍ଗାଟି ଓଲଟି ପଡ଼ିଥିଲା। ଉଦ୍ଧାର କାମରେ ଏସ୍ଡିଆର୍ଏଫ୍, ଅଗ୍ନିଶମ ବାହିନୀ ଓ ସ୍ଥାନୀୟ ଲୋକ ଲାଗିଛନ୍ତି। ଅନେକ ଲୋକଙ୍କର ପତା ମିଳୁନଥିବାର ସୂଚନା ମିଳିଛି। ପୁଣି ଜାଲରେ ଲାଗିଲା ଟାର୍ଗେଟ ମିସାଇଲର ଭଗ୍ନାଂଶ। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଗୋଳାବାରୁଦ ପରୀକ୍ଷଣ କେନ୍ଦ୍ରରେ ହେଉଥିବା ସ୍ୱଳ୍ପ ଦୂରଗାମୀ ମିସାଇଲ ପରୀକ୍ଷଣ ଦିନକୁ ଦିନ ମତ୍ସ୍ୟଜୀବୀଙ୍କ ପାଇଁ ବିପଦର କାରଣ ବନୁଛି। ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ସ୍ୱଳ୍ପ ଦୂରଗାମୀ ମିସାଇଲ ପରୀକ୍ଷଣ ପରେ ବଙ୍ଗୋପସାଗର ତଟ ନିକଟ ସମୁଦ୍ରରେ ପଡୁଛି। ଫଳରେ ସମୁଦ୍ରକୁ ମାଛ ମାରିବାକୁ ଯାଉଥିବା ମତ୍ସ୍ୟଜୀବୀଙ୍କ ଜାଲରେ ମିସାଇଲର ଭଗ୍ନାଂଶ ଛନ୍ଦି ହେବା ସହିତ ବିଭିନ୍ନ ସମୟରେ ବିପଦ ସୃଷ୍ଟି ହେଉଛି। ଗତକାଲି ଆକାଶରୁ ଆକାଶ ମଧ୍ୟରେ ଲକ୍ଷ୍ୟଭେଦ କରୁଥିବା ଟାର୍ଗେଟ ମିସାଇଲ ପୂର୍ବାହ୍ନରେ ସଫଳ ପରୀକ୍ଷଣ ହୋଇଥିଲା। ହେଲେ ମିସାଇଲର ଭଗ୍ନାଂଶ ସମୁଦ୍ରରେ ଖସି ପଡ଼ିଥିଲା। ଗତକାଲି ରାତିରେ ପଞ୍ଚୁବିଶା ଜେଟିରୁ ସମୁଦ୍ରକୁ ମାଛ ମାରିବାକୁ ଯାଇଥିବା ଖରାସାହାପୁର ମାଝୀ ସାହିର ବାସିନ୍ଦା ହରିହର ମାଝୀ, ମହେନ୍ଦ୍ର ମାଝୀ, କୃଷ୍ଣଚନ୍ଦ୍ର ବେହେରାଙ୍କ ଜାଲରେ ଭୋର 4ଟା ସମୟରେ ମିସାଇଲର ଭଗ୍ନାଂଶ ଜାଲରେ ଛନ୍ଦି ଯାଇଥିଲା। ଏହି ସମୟରେ ଜେଟିରୁ 10 କିଲୋମିଟର ଭିତରେ ଥିବା ମତ୍ସ୍ୟଜୀବୀଙ୍କ ଜାଲ ନଷ୍ଟ ହେବା ସହିତ ସେମାନଙ୍କ ସୌଭାଗ୍ୟବଶତଃ ବଡ଼ ଧରଣର ବିପଦରୁ ବର୍ତ୍ତି ଯାଇଥିଲେ। ପୋଖରୀରେ ବୁଡ଼ି ନାବାଳିକାଙ୍କ ମୃତ୍ୟୁ। ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଓଡ଼ଶ ପଞ୍ଚାୟତ ଅଟିରାକୁସନପୁର ଗ୍ରାମରେ ପୋଖରୀରେ ଗାଧୋଉଥିବା ସମୟରେ ବୁଡ଼ିଯାଇ ଜଣେ ନାବାଳିକାଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁସାରେ ଗ୍ରାମର ରମେଶ ସାମଲଙ୍କ ପଞ୍ଚମ ଶ୍ରେଣୀରେ ପଢୁଥିବା ଝିଅ ସୁମିତ୍ରା ସାମଲ ଘର ନିକଟ ପୋଖରୀକୁ ଗାଧୋଇବାକୁ ଯାଇଥିଲେ। ତେବେ ଦୈନିକ ସେ ପୋଖରୀରେ ଗାଧୋଉଥିବା ବେଳେ ଆଜି ମଧ୍ୟାହ୍ନରେ ହଠାତ୍ ପାଣି ଭିତରେ ବୁଡ଼ି ଯାଇଥିଲେ। ତାଙ୍କୁ ଉପସ୍ଥିତ ଲୋକ ଉଦ୍ଧାର କରି ପ୍ରଥମେ ମଧୁବନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିବା ବେଳେ ଡାକ୍ତର ତାଙ୍କୁ ମୃତ୍ୟୁ ଘୋଷଣା କରିବା ସହ ବ୍ୟବଚ୍ଛେଦ ପାଇଁ ମୃତଦେହକୁ ଯାଜପୁର ମୁଖ୍ୟ ଚିକିତ୍ସାଳୟକୁ ପଠାଇ ଦେଇଛନ୍ତି। ପରିବାରର କୁନି ଝିଅକୁ ହରାଇ ପୁରା ଗ୍ରାମରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ପାକିସ୍ତାନରେ ଲାଗିଲା ୱିଙ୍ଗ କମାଣ୍ଡର ଅଭିନନ୍ଦନ ଏବଂ ପିଏମ୍ ମୋଦିଙ୍କ ପୋଷ୍ଟର। ବର୍ତ୍ତମାନ ପାକିସ୍ତାନର ଲାହୋର ରାସ୍ତାରେ ଭାରତୀୟ ବାୟୁସେନା ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ଦ୍ଧମାନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅନେକ ପୋଷ୍ଟର ଦେଖିବାକୁ ମିଳିଛି। ରାସ୍ତାରେ ଲାଗିଥିବା ଏହି ପୋଷ୍ଟର ଗୁଡ଼ିକ ଚର୍ଚ୍ଚାର ବିଷୟ ପାଲଟିଛି। ଏହି ପୋଷ୍ଟର ମାଧ୍ୟମରେ ନୱାଜ ସରିଫଙ୍କ ଦଳ ପାକିସ୍ତାନ ମୁସଲିମ ଲିଗର ନେତା ଆୟାଜ ସାଦିକଙ୍କୁ ଟାର୍ଗେଟ କରାଯାଇଛି। ଏହି ପୋଷ୍ଟର ମାଧ୍ୟମରେ ଆୟାଜ ସାଦିକଙ୍କୁ ସମାଜ ପ୍ରତି ଦେଶଦ୍ରୋହୀ ଭାବରେ ବର୍ଣ୍ଣନା କରାଯାଇଛି ଏବଂ ତାଙ୍କୁ ମୀର ଜାଫରଙ୍କ ସହିତ ମଧ୍ୟ ତୁଳନା କରାଯାଇଛି। କହିଦେଉଛୁ ଯେ ଲାହୋର ରାସ୍ତାରେ ଲାଗିଥିବା ଏହି ପୋଷ୍ଟର ଗୁଡ଼ିକ ଅଭିନନ୍ଦନ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚିତ୍ର ସହିତ ଡିଜାଇନ କରାଯାଇଛି। କାରଣ ପାକିସ୍ତାନୀ ସଂସଦରେ ଆୟାଜ ସାଦିକ ଅଭିନନ୍ଦନଙ୍କ ମୁକ୍ତି ନେଇ ପାକିସ୍ତାନ ସରକାରଙ୍କ ସମସ୍ତ ଅସହ୍ୟ ପ୍ରକାଶ କରିଦେଇଥିଲେ। ଏହି ପୋଷ୍ଟରଗୁଡ଼ିକୁ ରାସ୍ତାରେ ଲଗାଇବାର ଉଦ୍ଦେଶ୍ୟ ହେଉଛି ଆୟାଜ ସାଦିକଙ୍କ ବିରୋଧରେ ବିରୋଧ କରିବା। ଲାହୋରର ପୋଷ୍ଟରରେ ଉର୍ଦ୍ଦୁରେ ପିଏମ୍ଏଲ୍ଏନ୍ ଦଳର ନେତା ଆୟାଜ ସାଦିକଙ୍କୁ ଦେଶଦ୍ରୋହୀ ବୋଲି ବର୍ଣ୍ଣନା କରାଯାଇଛି। କେବଳ ଏତିକି ନୁହେଁ, ତାଙ୍କୁ ଭାରତର ସମର୍ଥକ ବୋଲି ମଧ୍ୟ ବର୍ଣ୍ଣନା କରାଯାଇଛି।